ଆପଣ ଜାଣିଥିବେ ଯେ ବିଦେଶ ବା ଅନ୍ୟ ଦେଶମାନଙ୍କରେ ଲୋକଙ୍କ ମନରେ ଅଜବ ଏବଂ ଗଜବ ଚିନ୍ତାଧାରା ରହିଥାଏ। ଏହି ଭିଡ଼ିଓରେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ସଉକ ବିଷୟରେ ଜଣାଇବୁ। ଏହି ଭିଡ଼ିଓଟି ହେଉଛି ଆପଣ ଛୋଟବେଳେ ଯେମିତି ଫଟୋ ଉଠାଇଥିଲେ, ବଡ଼ ହେଲା ପରେ ଠିକ୍ ସେହିପରି ଫଟୋ ଉଠାଉଛନ୍ତି। ସେହିଭଳି ବିଦେଶର ଲୋକମାନେ ଯେପରି ଫଟୋ ଉଠାଉଛନ୍ତି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଦେଖିନେବା କିଛି ସଉକ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଛୋଟବେଳେ ଯେପରି ବାଥରୁମରେ ଗାଧଉଛନ୍ତି ଏବଂ ବଡ଼ ହେଲା ପରେ ଠିକ୍ ସେଇଭଳି ଗାଧଉଛନ୍ତି। ଦେଖିଲେ ମଜା ଆସୁଛି ନା? ଏହି ଦୃଶ୍ୟରେ ଦେଖନ୍ତୁ, ଛୋଟବେଳେ ଯେପରି ବାପାଙ୍କ ଉପରେ ଘୋଡ଼ା ଖେଳ ଖେଳୁଛନ୍ତି, ବଡ଼ ହେଲା ପରେ ଠିକ୍ ସେଇଭଳି ଘୋଡ଼ା ଖେଳ ଖେଳୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ଏହି ଫଟୋରେ ଦେଖନ୍ତୁ, ଛୋଟବେଳେ ଯେପରି ତାଙ୍କ ଛୁଆକୁ କାଖରେ ବସାଇଛନ୍ତି, ବଡ଼ ହେଲା ପରେ ଠିକ୍ ସେଇଭଳି କାଖରେ ବସାଇ ବୁଲାଉଛନ୍ତି। ଏହି ଦୃଶ୍ୟରେ ଦେଖନ୍ତୁ, ବାଲ୍ୟ ଅବସ୍ଥାରେ ଯେପରି ଗୋଟେ ଝିଅ ବସି ଫଟୋ ଉଠାଇଛି, ଠିକ୍ ସେଇଭଳି କିଶୋରୀ ଅବସ୍ଥାରେ ସେଇଭଳି ପୋଜିସନରେ ବସି ଫଟୋ ଉଠାଇଛନ୍ତି। ଏହି ଦୃଶ୍ୟରେ ଦେଖନ୍ତୁ, ଛୋଟବେଳେ ଯେପରି ଦୁଇ ପୁଅ ଏବଂ ବାପା ବସି ଫଟୋ ଉଠାଇଛନ୍ତି, ଠିକ୍ ବଡ଼ ହେଲା ପରେ ସେଇଭଳି ଫଟୋ ଉଠାଇଛନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଛୋଟବେଳେ ଦୁଇ ଭଉଣୀ ଓ ଭାଇ ଯେମିତି ବସି ଫଟୋ ଉଠାଇଥିଲେ, ଠିକ୍ ସେଇଭଳି ବଡ଼ ହେଲା ପରେ ସେଇ ପୋଜିସନରେ ବସି ଫଟୋ ଉଠାଇଛନ୍ତି। ଏହି ଦୃଶ୍ୟରେ ଦେଖନ୍ତୁ, ଗୋଟେ ଝିଅ ଛୋଟବେଳେ ଯେପରି ବିରାଡ଼ି ଧରି ଖେଳୁଥିଲା, ବଡ଼ ହେଲା ପରେ ଠିକ୍ ସେଇଭଳି ବିରାଡ଼ି ଧରି ଖେଳୁଥିବାର ଫଟୋ ଉଠାଇଛନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଏହି ଦୃଶ୍ୟରେ ଗୋଟେ ଛୋଟ ଝିଅ ଗୋଟେ ଛୁଆକୁ ଧରିଛି ଏବଂ ଆଉ ସମସ୍ତେ ତା ପାଖରେ ବସିଛନ୍ତି। ଠିକ୍ ସେଇଭଳି ବଡ଼ ହେଲା ପରେ ସେଇଭଳି ଫଟୋ ଉଠାଇଛନ୍ତି। ଦେଖିଲେ ମଜା ଆସୁଛି ନା? ଏହି ଫଟୋରେ ଦେଖନ୍ତୁ, ଛୋଟବେଳେ ତା ଭାଇ ଯେପରି ତା ଭଉଣୀକୁ ଧରି ଫଟୋ ଉଠାଇଥିଲା, ଠିକ୍ ସେଇଭଳି ବଡ଼ ହେଲା ପରେ ତା ଭଉଣୀକୁ ସେମିତି ଧରି ଫଟୋ ଉଠାଇଛି। ଏହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏହା ଥିଲା ଆମ ବିଦେଶର କିଛି ସଉକ ଖବର। ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ କିମ୍ବା ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।